ପିଲାମାନେ, ଭଲ ଅଛ? ମନ ଦେଇ ପାଠ ପଢୁଛ ନା ନାହିଁ? ଆଜି ଚାଲ ଟିକେ ଛକ ଆଡ଼ୁ ବୁଲି ଆସିବା। ସବୁବେଳେ ଶ୍ରେଣୀ ଗୃହରେ ବସି ବସି ବିରକ୍ତ ଲାଗିବଣି। ଆଜି ଚାଲ ଟିକେ ଛକ ଆଡ଼ୁ ବୁଲି ଆସିବା। ବହୁତ ସାରା ଗାଡ଼ି ମଟର ଯାଉଛି, ତାକୁ ଦେଖିବା। ଚାଲ ପିଲାମାନେ, ଯିବା ଆଜି ଛକ ଆଡ଼େ ଟିକେ ବୁଲିବା ପାଇଁ। ପିଲାମାନେ, ବଜାର ତ ବୁଲିଲ, ଭଲ ଲାଗିଲା? କେତେ ଗାଡ଼ି ମଟର ଦେଖିଲ? ସେ ଗାଡ଼ି ମଟର ଗୁଡ଼ିକ ତାଲିକା ତୁମେ କରିପାରିବ? ଦେଖିବା, ମୁଁ ତୁମକୁ କିଛି ସମୟ ଦେଉଛି। ତୁମେ ଯେଉଁ ଗାଡ଼ି ମଟର ଗୁଡ଼ିକ ବଜାରରେ ଦେଖିକି ଆସିଲ, ସେଗୁଡ଼ିକର ତାଲିକା କଲ। ପିଲାମାନେ, ତୁମେ ତ ତାଲିକା କରିଛ, ଏବେ ମୋ ତାଲିକାଟିକୁ ଦେଖ। ଦେଖିଲ, ଆମେ ଯେଉଁ ଗାଡ଼ି ଗୁଡ଼ିକ ଦେଖିଥିଲେ ଏ ତାଲିକାରେ ସେସବୁ ଗାଡ଼ି ଗୁଡ଼ିକ ଅଛି ନା ନାହିଁ ଟିକେ ମିଳେଇ ଦିଅ ମୋ ତାଲିକା ସହିତ ତମ ତାଲିକାକୁ। ଏବେ ପିଲାମାନେ କୁହ, ଏ ଚକ ଗୁଡ଼ିକର ଆକୃତି ସବୁ କିପରି? ପିଲାମାନେ, କେଉଁ ଆକୃତିର? ହଁ, ଗୋଲାକୃତି ଆକୃତିର। କିନ୍ତୁ ପିଲାମାନେ ମତେ କହିଲ, ଏ ସବୁ ଚକ ଗୁଡ଼ିକର ଆକାର କ'ଣ ସମାନ? ନା, କିଛି ଚକର ଆକାର ବଡ଼ ହେଇଥିଲା ବେଳେ କିଛି ଚକର ଆକାର ହେଉଛି ଛୋଟ। ପିଲାମାନେ, ତମେ ଏବେ ଜାଣିଲ ଏ ଚକ ଗୁଡ଼ିକର ଆକୃତି ସବୁ ହେଉଛି ଗୋଲାକାର। ଏବେ ପିଲାମାନେ, ମୁଁ ତମକୁ କେତୋଟି ଚିତ୍ର ଦେବି। ଏ ଚିତ୍ର ମଧ୍ୟରେ କେତୋଟି ଗୋଲାକୃତି ଅଛି ତୁମେମାନେ ନିର୍ଣ୍ଣୟ କରିବ। ଠିକ ଅଛି ପିଲାମାନେ, ଏବେ ଆମେ ଚିତ୍ର ଗୁଡ଼ିକୁ ଦେଖିବା। ତାହେଲେ ପ୍ରଥମ ଚିତ୍ରରେ କେତୋଟି ଗୋଲ ଅଛି ବା ଗୋଲାକୃତି ଅଛି ମତେ କହିଲ? ଠିକ ଅଛି ପିଲାମାନେ, ଏବେ ଆମେ ରଶ୍ମିତାକୁ ପଚାରିବା। ରଶ୍ମିତା, ଏ ଚିତ୍ରରେ କେତୋଟି ଗୋଲାକୃତି ଅଛି? କେତୋଟି? 6ଟି। ରାଇଟ୍, ଠିକ କହିଲ। ଏ ଚିତ୍ରରେ 6ଟି ଗୋଲାକୃତି ଅଛି। ଏବେ ପିଲାମାନେ, ଆମେ ଆଉ ଗୋଟିଏ ଚିତ୍ର ଦେଖିବା। ଏବେ ଗଣି କହିଲ, ଏ ଚିତ୍ରରେ କେତୋଟି ଗୋଲାକୃତି ଅଛି? ଏବେ ଆମେ ଶାଶ୍ୱତୀକି ପଚାରିବା। ଶାଶ୍ୱତୀ, ଛିଡ଼ା ହେଲ। ସେ ଚିତ୍ରରେ କେତୋଟି ଗୋଲାକୃତି ଅଛି? 10ଟି। ଠିକ ଅଛି, ସେ ଚିତ୍ରରେ 10ଟି ଗୋଲାକୃତି ରହିଛି। ଠିକ ଅଛି ପିଲାମାନେ, ଏବେ ତ ତୁମେ ଜାଣିଲ ଗୋଲାକୃତି ଆକୃତି କିଭଳି ଦେଖିବା ପାଇଁ। ଏବେ ଦୈନନ୍ଦିନ ଜୀବନରେ ତୁମେ ଅନେକ ଗୁଡ଼ିଏ ଗୋଲାକୃତି ଜିନିଷ ଦେଖୁଛ, ସେସବୁ ଗୁଡ଼ିକର ତାଲିକା କରିପାରିବ? ମୁଁ ତୁମମାନଙ୍କୁ କିଛି ସମୟ ଦେଉଛି, ତୁମେ ସେଗୁଡ଼ିକର ସବୁ ତାଲିକା କଲ।
ଏବେ ପିଲାମାନେ, ମୁଁ ତୁମ ପାଇଁ କେତେ ଗୁଡ଼ିଏ ଗୋଲାକୃତି ରଖିଛି। ରସଗୋଲା, ଅଣ୍ଡା, ଦେଖିଥିବ ଗାଡ଼ିରେ ସବୁ ମିରର ଲାଗେ, ଇଏ ହେଉଛି ମଧ୍ୟ ଗୋଲାକୃତି ଆକୃତିର। ତୁମ ସାର୍ଟରେ ଯେଉଁ ବୋତାମ ଲାଗେ, ଇଏ ମଧ୍ୟ ଗୋଲାକୃତି ନା ନାହିଁ? ଆକାଶରେ ସୂର୍ଯ୍ୟ, ଇଏ ମଧ୍ୟ ଦେଖିବାକୁ ଗୋଲ। ଫୁଟବଲ, ଇଏ ମଧ୍ୟ ଗୋଲ ଆକୃତିର। ଇଏ ହେଉଛି ଟିପା। ଇଏ ହେଉଛି ତୁମର ପ୍ଲେଟ୍, ଇଏ ମଧ୍ୟ ଗୋଲାକୃତିର। ଇଏ ହେଉଛି ରୁଟି, ଇଏ ମଧ୍ୟ ଦେଖିବାକୁ ଗୋଲ। ଆମ ପୃଥିବୀ ଗ୍ରହ ଆମର ଦେଖିବାକୁ ମଧ୍ୟ ଗୋଲ। ବିଭିନ୍ନ ପ୍ରକାର ମୁଦ୍ରା, ତାର ଆକାର ମଧ୍ୟ ଗୋଲାକୃତି। ଜହ୍ନ ଏବଂ କାନରେ ପିନ୍ଧୁଥିବା ଇୟର ରିଙ୍ଗସ୍, ଇଏ ମଧ୍ୟ ଗୋଲାକୃତି। ହାତରେ ପିନ୍ଧୁଥିବା ଚୁଡ଼ି ମଧ୍ୟ ଦେଖିବାକୁ ଗୋଲ। ବୋତଲର ଠିପି ମଧ୍ୟ ଦେଖିବାକୁ ଗୋଲ ଏବଂ ଆମେ ଖାଉଥିବା ବିସ୍କେଟ୍ ମଧ୍ୟ ଗୋଲ। ଆରେ, କମଳା ଦେଖିବାକୁ ଗୋଲ। ଇଏ ପିଲେ କ'ଣ? ଲେମ୍ବୁ। ଲେମ୍ବୁ ଦେଖିବାକୁ ମଧ୍ୟ ଗୋଲ। ଇଏ ତରଭୁଜ, ଖରାଦିନ ଆସିଲା। ଇଏ ହେଉଛି ତାଳ, ଇଏ ବି ଦେଖିବାକୁ ଗୋଲ। ଇଏ ହେଉଛି କ'ଣ? ଜାମୁକୋଳି। ଇଏ ଦେଖିଲ ଲିଚି।
ଇଏ ହେଉଛି କ'ଣ? ଚେରି। କାନ୍ଥ ଘଣ୍ଟା ବି ଗୋଲ। କୁମ୍ଭାରମାନେ ଦେଖିଥିବ ମାଟିରେ କାମ କରନ୍ତି, ଇଏ ମଧ୍ୟ ଚକ ଗୋଲ। ଇଏ ମଧ୍ୟ ଦେଖିଥିବ କୂଅରେ ଲାଗିଥାଏ ପାଣି କାଢ଼ିବା ପାଇଁ, ଇଏ ମଧ୍ୟ ଦେଖିବାକୁ ଗୋଲ। ଏବେ ଆମେ ଲକ୍ଷ୍ମୀପ୍ରିୟାକୁ ଡାକିବା, ସିଏ ଗୋଟିଏ ଗୋଲାକୃତି ଏଠି ଅଙ୍କନ କରିବ। ଲକ୍ଷ୍ମୀପ୍ରିୟା ପେନସିଲ୍ ସାହାଯ୍ୟରେ ବହୁତ ସୁନ୍ଦର ଗୋଲଟିଏ କରିନେଲା। ଏବେ ପୂର୍ଣ୍ଣିମା ଦେଖିବା। ଆରେ, ତା ଚୁଡ଼ି ପକେଇକି ତ ବହୁତ ସୁନ୍ଦର ଗୋଲଟି କରିଦେଲା। ତ ଏ ଗୋଲ ଏ ଗୋଲ ଭିତରେ ତଫାତ୍ ପିଲେ କ'ଣ ରହିଛି? ରୁମାଲ ଚୋରି ଖେଳରେ ପୁଷ୍ପାଞ୍ଜଳି ଗୋଲଟିଏ କରୁଛି, ଆମେ ଦେଖିବା ତା ଗୋଲର ଆକୃତି। ପରେ ଆମେ ଯିବା ସ୍ନେହା ଏବଂ ଶାଶ୍ୱତୀ ପାଖକୁ। ସେ ଦୁଇ ଜଣ ମଧ୍ୟ ଗୋଲ କରିଛନ୍ତି, ଆମେ ଦେଖିବା। ସ୍ନେହା ଓ ଶାଶ୍ୱତୀ ବହୁତ ସୁନ୍ଦର ଭାବରେ ଏ ଗୋଲଟି କରିଛନ୍ତି। ଏବେ ତୁମେ କୁହ, କେଉଁ ଗୋଲଟି ତୁମକୁ ପୁରା ସୁନ୍ଦର ଲାଗୁଛି ଏବଂ ଗୋଲାକୃତି ଲାଗୁଛି? ଏବେ ପିଲାମାନେ, ଆମେ ଜାଣିଲେ ଗୋଲାକୃତି ବସ୍ତୁ ଗୁଡ଼ିକ କ'ଣ ଏବଂ ଗୋଲାକୃତି କ'ଣ। କିନ୍ତୁ ସବୁ ଗୋଲାକୃତିକୁ ଆମେ ବୃତ୍ତ କହିବା ନାହିଁ। ଏଠି ଲକ୍ଷ୍ମୀପ୍ରିୟା ଯେଉଁ ଚିତ୍ରଟି ଅଙ୍କନ କରିଛି ସେ ଗୋଲାକୃତି, ପୂର୍ଣ୍ଣିମା ମଧ୍ୟ ଯେଉଁ ଚିତ୍ରଟି ଅଙ୍କନ କରିଛି ସେ ମଧ୍ୟ ଗୋଲାକୃତି। କିନ୍ତୁ ପୂର୍ଣ୍ଣିମା ଅଙ୍କନ କରିଥିବା ଚିତ୍ରଟିକୁ ଗୋଲାକୃତି ସହିତ ଆମେ ବୃତ୍ତ ମଧ୍ୟ କହିବା। କାହିଁକି ଏହାକୁ ବୃତ୍ତ କହିବା ଆମେ ଦେଖିବା। ମୁଁ ତୁମମାନଙ୍କୁ ଶଗଡ଼ର ଚକଟିଏ ଦେଖାଉଛି। ଏହା ଏକ ଗୋଲ ବା ବୃତ୍ତ ଅଟେ। ବୃତ୍ତ ଗୋଟିଏ ବନ୍ଦ ଆକାର ଅଟେ। ଏହା ସବୁ ପାଖରୁ ବନ୍ଦ ଅଟେ। ଏହି ଆକୃତିକୁ ଆମେ ବୃତ୍ତ କହିପାରିବା ନାହିଁ। ବୃତ୍ତର ମଝିରେ ଏଇ ଯେଉଁ ବିନ୍ଦୁ ଦେଖୁଛ, ଏହାକୁ ଏହି ବୃତ୍ତର କେନ୍ଦ୍ରବିନ୍ଦୁ କହିବା। ଏହି କେନ୍ଦ୍ରରୁ ବୃତ୍ତର ଧାରକୁ ବହୁତ ରେଖା ଯାଉଛି। ଏ ସମସ୍ତ ରେଖାର ଲମ୍ବ ସମାନ ଅଟେ। ତେବେ ପିଲେ, ବୃତ୍ତ କାହାକୁ କହିବା? ବୃତ୍ତ ଏକ ବନ୍ଦ ଆକୃତିର ହୋଇଥାଏ, ଯେଉଁଥିରେ ଥିବା ସମସ୍ତ ବିନ୍ଦୁ କେନ୍ଦ୍ରଠାରୁ ସମାନ ଦୂରରେ ଥାନ୍ତି। ବୃତ୍ତ ତ ଜାଣିଲ ପିଲାମାନେ। ପିଲାମାନେ, ଏବେ କହିଲ, ଏହା ମଧ୍ୟରୁ କେତେ ଟଙ୍କିଆ ମୁଦ୍ରାକୁ ନେଇ ତୁମେ ବୃତ୍ତ ଅଙ୍କନ କରିପାରିବ? ପିଲାମାନେ, 1 ଟଙ୍କିଆ ମୁଦ୍ରାକୁ ନେଇ ଆମେ ବୃତ୍ତଟି ଅଙ୍କନ କରିପାରିବା। 2 ଟଙ୍କିଆ ମୁଦ୍ରାରେ ଆମ ବୃତ୍ତ ଅଙ୍କନ ହୋଇପାରିବ ନାହିଁ। ଏବେ ଏଇ ଚିତ୍ରରେ କେତୋଟି ବୃତ୍ତ ରହିଛି କହିପାରିବ? ଗଣିକି କୁହ। ଦେଖ ପିଲାମାନେ, ଏ ଚିତ୍ରରେ 4ଟି ବୃତ୍ତ ରହିଛି। ଦେଖିଲ, ଠିକ୍ ନା ନାହିଁ? ଯିବା ଆଉ ଗୋଟେ ଚିତ୍ର ଆମେ ଦେଖିବା। ପିଲାମାନେ, ଏହି ଚିତ୍ରଟି ଦେଖିଲ, ଏହା ମଧ୍ୟରେ ତୁମେ କେତୋଟି ବୃତ୍ତ ପାଉଛ? ଗଣିକି କୁହ। ଏହି ଚିତ୍ରରେ ପିଲାମାନେ 8ଟି ବୃତ୍ତ ରହିଛି। ଠିକ୍ ଅଛି। ଏବେ ପିଲାମାନେ, ଏହି ଚିତ୍ରରେ କେତୋଟି ବୃତ୍ତ ଅଛି କହିଲ? ଏହି ଚିତ୍ରରେ 17ଟି ବୃତ୍ତ ରହିଛି। ଠିକ୍ ଅଛି ପିଲାମାନେ, ତ ବୃତ୍ତ ବିଷୟ ତ ଜାଣିଲ। ପିଲାମାନେ, ଏବେ ଆମ ଚାରିପାଖରେ ତୁମେ ଯେତେ ବୃତ୍ତ ଆକୃତିର ଜିନିଷ ଗୁଡ଼ିକ ଦେଖୁଛ, ଏବେ ସେଗୁଡ଼ିକର ତୁମେ ତାଲିକା କରିପାରିବ। ନିଶ୍ଚିନ୍ତ ରୂପେ ତାଲିକା କରିପାରିବ। ଏବେ ତୁମେ ସେଇଗୁଡ଼ିକର ତାଲିକା କରିବ। ଠିକ୍ ଅଛି ପିଲାମାନେ, ଆଜି ପାଇଁ ଏତିକି। ଧନ୍ୟବାଦ।